जा बबुआ, मैं हूँ ଶିବା କବାଡିଆ, ମୁକାମ ଫତେପୁର, ଜିଲ୍ଲା ଭାଗଲପୁର, ଷ୍ଟେଟ ବିହାର। ମୋର ବାବା ବିହାରରୁ ଆସି ଓଡ଼ିଶାରେ ପହଲେ ଧନ୍ଦା କରୁଥିଲା। ମୁଁ ବି वही ଧନ୍ଦା କଲି, କବାଡ଼ି ଧନ୍ଦା, ଯୋଉଥିରେ କି ମୋ ନାଁ ରହିଗଲା ଶିବା କବାଡିଆ।
ଏଇଟା ଥାନା। ଥାନାର ଗୋଟେ ନୀତି ନିୟମ ଶୃଙ୍ଖଳା ରହିଛି।
ନାଇଁ, କଥା କଣ କି, ଆମ ଯୋଉ ମ୍ୟାନେଜର ସାହେବ ଆପଣଙ୍କୁ ଟିକେ ଦେଖା କରିବାକୁ ଆସିଛନ୍ତି, ସେଇଥିପାଇଁ।
କଣ ତାକୁ ପୂଜା ଅଭ୍ୟର୍ଥନା କରିବି ନା? ଥାନାକୁ କେହି ବାବୁ ଆସନ୍ତି, ଆସନ୍ତି ଅପରାଧୀ ମାନେ।
ଏମିତି କଣ କଥାବାର୍ତ୍ତା କରୁଛନ୍ତି? ଆମ ବାବୁ ହେଲେ ଜଣେ ଭଦ୍ର ଲୋକ, ସେ ଅପରାଧୀ କାହିଁକି ହେଲେ?
ମୁଁ ଜାଣିପାରେ କି ସେ ଭଦ୍ରଲୋକ ନାମ କଣ?
मैं हूँ ଶିବା କବାଡିଆ, ଫତେପୁର, ଜିଲ୍ଲା ଭାଗଲପୁର, ଷ୍ଟେଟ ବିହାର।
ଓ I C I ଅମ୍ମା। କିଏ ହେଲା ରେ? କିଏ ହେଲା? ଆଉ କିଏ ପାଇଛି? ଏ ଯା ରେ, ଭଲରେ ଭଲରେ ମେଘାକୁ ଛାଡ଼ିଦେ। କିଏ ହବ? ସେ ମହେଶ ବାବୁଙ୍କ ପୁଅ ଶିବାର ଫାଇଦା ନେଇ ଆସିବାକୁ।
ଏ ଇନ୍ସପେକ୍ଟର, ତୋର ମନେ ରଖିବା ଦରକାର, ଏ ଶିବା ଯେତେବେଳେ ଥାନାକୁ ଏଣ୍ଟ୍ରି କରେ, ଫାଇଲ ଗୁଡା ଆପେ ଆପେ ଗାୟବ ହେଇଯାଏ।
ତୁ ରେକର୍ଡ କହିବୁ, ଅପରାଧୀର ନାଁଟା କେବେ ହଜିଯାଏନି ଶିବା କବାଡିଆ। ଏ ଅମ୍ମା! ଏ ପୋଲିସ ବାବୁ, କିଅଣ ପାଇଁ ହଲ୍ଲା କରୁଛ ଏ? କିଅଣ ପାଇଁ ହଲ୍ଲା କରୁଛ? ଆମ ବାବୁ କଣ ଗୋଟେ ଅପରାଧୀ?
କଣ ଏମିତି କଣ କଥାବାର୍ତ୍ତା କରୁଛନ୍ତି ଥାନା? ଆଉ ଆମ ବାବୁ ହେଲେ ଜଣେ ଭଦ୍ର ଲୋକ, ସେ ସହରର ମାନ୍ୟଗଣ୍ୟ ବ୍ୟକ୍ତି।
ମୁଁ ଜାଣିପାରେନି ସେ ମାନ୍ୟଗଣ୍ୟ ବ୍ୟକ୍ତିଙ୍କର ଥାନାରେ କାମ କଣ?
ଆସିଛି ତମ ସହିତ ବନ୍ଧୁତା କରିବା ପାଇଁ ଇନ୍ସପେକ୍ଟର।
ସାପ ସହିତ ନେଉଳର ବନ୍ଧୁତା ହୁଏନି କି ପୋଲିସ ସହିତ ଅପରାଧୀର ବନ୍ଧୁତା ହୁଏନି। ଏଇ ଅମ୍ମା, ସାମାନ୍ୟ ମରିବୁ ରେ, ମୋ ସାର୍କୁ ସାପ କହିବୁ ନା ଚୋଟଟା ଖାଇବୁ ରେ ଏକା। ଆବେ ଚୁପ୍! ତୁ ନୁହେଁ, ଆପଣ କହ, ଆପଣ। ଯଦି ଶିଷ୍ଟାଚାର ଶିଖିନୁ, ତାହେଲେ ଥାନା ବାରଣ୍ଡା ଡେଇଁବାକୁ ଚେଷ୍ଟା କରିବୁ। ଏଇଟା ତୋ ଥାନା ନୁହଁ କି ପୋଲିସ ତୋର ଆଜ୍ଞା ମର୍ମ କି ତୁ କଥା ମାନି ମେଘାକୁ ଛାଡ଼ିଦବ।
ନା ପିଙ୍କୁ ଭାଇ।
ଅମ୍ମା! କିଏ ଫାଇଲ ଧରି କିସ ପାଇଁ ଆସିବ?
ମୁଁ ଜାଣିନି, ସେ ଆସିଲେ ସେ ଆସିଲେ ମୁଁ ପଳେଇବି।
ପୋଲିସ ବାବୁ। ଭିତରେ କିଛି ଗୋଟେ ସେଟଲମେଣ୍ଟ ହେଇଥିଲେ ଭଲ ହେଇନଥାନ୍ତା? ଆବେ, ମୋ ସହିତ କଥା ହେବାକୁ ତୋର ସାହସ ହେଲା କେମିତି?
ଏ ସବ୍ ଇନ୍ସପେକ୍ଟର, ତୋର ଆକ୍ସନଟା ହଉଛି ତୋର ଅହଙ୍କାର ନା? ପିମ୍ପୁଡ଼ିର ବଳ ଲାଗିଗଲେ ସେତେବେଳେ ସେ ମରେ, ଆଉ ମୁଁ ଇଚ୍ଛା କଲେ ମେଘାକୁ ରିଲିଜ କରିବାକୁ ଏଇ ମୁହୂର୍ତ୍ତରେ ଥାନାରେ ଚାରି ଚାରିଟା ମନ୍ତ୍ରୀକୁ ଠିଆ କରିଦେଇପାରେ। ତୁ ମତେ ଚିହ୍ନିନୁ ଇନ୍ସପେକ୍ଟର।
ମୁଁ ମୁଁ ସିନା ଚିହ୍ନିନି, ହେଲେ ତୋତେ ଏ ଫାଇଲ ତୋତେ ଭଲ ଭାବରେ ଚିହ୍ନିଛି ମିଷ୍ଟର ଶିବା।
ଚିହ୍ନିନୁ।
ତୁ ଗାଁ ଗଳିରେ ବୁଲି ବୁଲି ଗୁଣ୍ଡାଗିରି କରୁଥିବା ତୁ ଗୋଟେ ଶସ୍ତା ଗୁଣ୍ଡା। ଚୋରି କେସରେ 4 ମାସ, ପକେଟ ମାର କରି 4 ମାସ, ଝିଅ କେସରେ 3 ବର୍ଷ, ମର୍ଡର କେସରେ 3 ବର୍ଷ, ଆଉ ଗଞ୍ଜେଇ ଚରସ କେସରେ 3 ବର୍ଷ, ସମୁଦାୟ 9 ବର୍ଷ 8 ମାସ ଜେଲ। ହଁ, ଏବେ ଥାନାରୁ ମୁକୁଳି ପୋଲିସ ମନ୍ତ୍ରୀମାନଙ୍କୁ ଲାଞ୍ଚ ଦେଇ ଝିଅ ବ୍ୟବସାୟ କରିବା, ଏ ସବୁ କିଛି ଫାଇଲରେ ଅଛି ମିଷ୍ଟର ଶିବା କବାଡିଆ।
अरे बबुआ, ये तो मेरा कुंडली निकाल दिया रे। ତୁ ମତେ ଚିହ୍ନିନୁ ଇନ୍ସପେକ୍ଟର। ମୋ ସହିତ ଶତ୍ରୁତା କଲେ ପରିଣାମଟା କେତେ ଯେ ଭୟଙ୍କର ହବ, ସେ କଥା କେବେ ଚିନ୍ତା ବି କରିପାରିବୁନି ଇନ୍ସପେକ୍ଟର। ଶିବା କବାଡିଆ, ମୁକାମ ଫତେପୁର, ଜିଲ୍ଲା ଭାଗଲପୁର, ଷ୍ଟେଟ ବିହାର। ମୋ କୌଣସି ଲୋକକୁ ଆରେଷ୍ଟ କରିବା ପାଇଁ ଆଇନର ହାତକଡ଼ି ତିଆରି ହେଇନି ଇନ୍ସପେକ୍ଟର। हेलो, हाँ, मैं शिवा बोल रहा हूँ।
ହଁ, ଏ ଇନ୍ସପେକ୍ଟରଟା ମୋର ଗୋଟେ ଲୋକକୁ ଅଟକାଇ ରଖିଛି। ହଁ, ଠିକ ଅଛି।
Hello, yes sir, no sir, okay sir. ବାବୁ, ସେ ମେଘା ମହାନ୍ତିକି ଛାଡ଼ିଦିଅ।
ये हो ଶିବା କବାଡିଆ, ମୁକାମ ଫତେପୁର, ଜିଲ୍ଲା ଭାଗଲପୁର, ଷ୍ଟେଟ ବିହାର। ତ ଆଇନର କେତେ ୱିକନେସ୍ ଜାଣିପାରିବୁ ଇନ୍ସପେକ୍ଟର? ତ ଆଇନର ହାତକଡ଼ି ଏପର୍ଯ୍ୟନ୍ତ ତିଆରି ହେଇନି ମୋର କୌଣସି ଲୋକକୁ ଅଟକେଇବା ପାଇଁ। ଆସୁଛି ଇନ୍ସପେକ୍ଟର, ଫୋନଟା ରହିଗଲା ଯେ, ପକେଟରୁ ବାହାର କରି ଦିଅନ୍ତୁ। ଭୁଲି ଯାଉଛନ୍ତି ନାଇଁ?
ଆମ ସାର୍ଙ୍କ ବିରୁଦ୍ଧରେ ଗଲୁନୁ ଯେ ବଣୁଆ ବିରୁଡ଼ି ବସାରେ ହାତ ମାରିଦେଲା। ଉଡ଼ିବ ରେ, ଉଡ଼ିବ, ତୋ ମୁଣ୍ଡରେ କଳା ଚଞ୍ଚାଳ ଉଡ଼ିବ।
ସାରଙ୍କୁ ଚ୍ୟାଲେଞ୍ଜ କରି କିଛି ଭଲ କଲନି, କିଛି ଗୋଟେ କର, ନହେଲେ ବାପ ଧନ ଅଖା ଧୋଉଥିବ ଗୁଣ ଗାଉଥିବ।
ଓ ମାଇ ଗଡ୍, ଏମାନେ ଏତେ ବଡ ବଡ କ୍ରାଇମ କରି ଆଇନ ହାତରେ ସହଜ ଖସି ପାରୁଛନ୍ତି?
ସାର୍, ଅସୁବିଧା ହୁଅନ୍ତୁନି, ତାଙ୍କ ସହିତ ମିଶି ନଚାଳିଲେ ଆପଣ ବି ଅସୁବିଧାରେ ପଡ଼ିପାରିବେନି ସାର୍।
ଅସୁବିଧାରେ ପଡି ମାନେ? ସେମାନେ ଆଇଲେ କଣ ଅଣ୍ଟା ପାଇକି ନମସ୍କାର କରିବି, ନା ତାଙ୍କୁ ଚେୟାର ଅଫର କରିବି, ନା ତାଙ୍କୁ ଚା ପାନ ଅଫର କରିବି? ନା, ଏଥର ତାଙ୍କୁ ଆରେଷ୍ଟ କରିବିନି, କରିବି ସିଧା ଏନକାଉଣ୍ଟର। ଯାଅ, ସେ ମେଘା ମହାନ୍ତିକି ଛାଡ଼ିଦବ।
Yes sir.
ସ୍ୱାର୍ଥପର, ଏ ଦୁନିଆ ଗୋଟେ ସ୍ୱାର୍ଥପର। ସ୍ୱାର୍ଥ ନାହିଁ ତ କାହାର କିଛି ନାହିଁ। ସମସ୍ତେ ଗୋଟେ ଗୋଟେ ସ୍ୱାର୍ଥପର। ଏ ଥାନା ଗୋଟେ ସ୍ୱାର୍ଥର ଗୋଟେ ବଜାର। ଯିବା ପୂର୍ବରୁ ମୁଁ ତତେ ଗୋଟେ କଥା ରହିଛି, ଭଲରେ ଭଲରେ ଆଇନ ହାତରେ ସରେଣ୍ଡର ହେଇଯା।
ନାଇଁ, ମୁଁ ପାରିବିନି। ସେ ଆଇନ କାନୁନ ଉପରେ ମୋର ଭରସା ନାହିଁ। ସେସବୁକୁ ମୁଁ କିଛି ମାନେ ନା। କୋର୍ଟର କାଠଗୋଡ଼ା ଭିତରକୁ ଯିବା ପୂର୍ବରୁ ଯିଏ ମୋର ସର୍ବନାଶ କରିଛନ୍ତି, ତାକୁ ମୁଁ କେବେ ବି ଛାଡ଼ିବିନି। ଶେଷ କରିଦେବି ତାଙ୍କୁ।
ମୁଁ ଜାଣେ ତୁ ସମସ୍ତିକି ଠିକ ଠିକ କରି ହାଣି ଦେଇପାରୁ। ଭଗବାନ କଣ ପୃଥିବୀ ତତେ ଏଇଥିପାଇଁ ଆଣିଥିଲେ? ଏଇଟା କଣ ତୋର ମାନବିକତା? ଏଇଟା କଣ ତୋର ମଣିଷ ପଣିଆ?
ବନ୍ଦ କର, ବନ୍ଦ କର ତୋ ସେ ଭାଷଣ। ପିଲାଟି ଦିନରୁ ମୁଁ ମୋ ମାକୁ ହରାଇ ମୁଠେ ଭାତ ପଟେ ରୁଟିର ପଟେ ରୁଟି ପାଇଁ ମୁଁ ଯେତେବେଳେ ଫୁଟପାଥରେ ଚିତ୍କାର କରୁଥିଲି, କୋଉଠି ଥିଲା ତୋର ସେ ସମାଜ? କୋଉଠି ଥିଲା ତାଙ୍କର ମାନବିକତା? କୋଉଠି ଥିଲା ତାଙ୍କର ମଣିଷ ପଣିଆ?
ମେଘା,
ଭୋକ ଉପାସରେ ଛଟପଟ ହୋଇ ମୁଁ ଯେତେବେଳେ କୁକୁରମାନଙ୍କ ସଙ୍ଗ ନେଇକରି ଅଇଁଠା ପତ୍ର ଚାଟୁଥିଲି, ତମେ ଜେଲ ପାଇଁ ଯାଇ ଲାଳ ମାରିକି ସହଜ କରି ପିଇ ଯାଉଥିଲି, କୋଉଠି ଥିଲା ତୋର ସେ ସମାଜ?
ମେଘା,
ମୁଠେ ଭାତ ପଟେ ରୁଟିର ଲୋଭ ଦେଖାଇ ଏ ସମାଜର ବଡ଼ ପଣ୍ଡାମାନେ ମୋ ହାତରେ ମଦ ବୋତଲ ଆଉ ଭୁଜାଲି ଧରେଇ ଦେଲେ, ମତେ ଚୋର ମର୍ଡରର ସଜାଇ ଦେଲେ। ଆଉ ତାପରେ?
ଆଉ ତାପରେ? ତାପରେ କଣ ହେଲା?
ମୋ ଭଉଣୀଟାକୁ ତସ୍କର କରି ଜେଲ କରରେ ବିକିଦେଲେ। ଖୋଜୁଛି, ଖୋଜୁଛି ସେମାନଙ୍କର ଠିକଣା। ଯୋଉଦିନ ସେମାନେ ମତେ ମିଳିଯିବେ, ଏ ମେଘା ମରିବ କି ବଞ୍ଚିବ ଜାଣିନି, ହେଲେ ତାକୁ ମୁଁ ସେଇଠି ହଜାଇ ଦେବି, ହଜାଇ ଦେବି ତାକୁ।
ମୁଁ ମାନୁଛି, ମୁଁ ମାନୁଛି ତୋ ପ୍ରତି ଅନ୍ୟାୟ, କିନ୍ତୁ ତା ମାନେ ନୁହେଁ ତୁ ଅନେକ ନିରୀହ ଲୋକଙ୍କ ଜୀବନ ନବୁ, ଅନେକ ସଧବା ନାରୀକୁ ବିଧବା କରି, ଅନେକ ଭଉଣୀକୁ ଭାଇକୁ ତା ଭଉଣୀ ପାଖକୁ ଚଢେଇ।
ଏଇ ଇନ୍ସପେକ୍ଟର, ତୋର ସେ ରୁଟି ଗରିବ ଗୁଡ଼ାକ କରିକି କହିକି ମତେ ଘାଇଲା କରିଦେ ନା କହୁଛି।
ଯଦି ଦସ୍ୟୁ ରତ୍ନାକର ବାଲ୍ମୀକି ହୋଇପାରିଲେ, ତୁ କାହିଁ ପାରିବୁନି?
ଦସ୍ୟୁ ରତ୍ନାକରରୁ ମୁଁ ବାଲ୍ମୀକି ସେଇଦିନ ହେବି, ଯୋଉଦିନ ସେ ଲୋକକୁ ମୁଁ ଖୋଜି ପାଇବି, ଯିଏ ମୋ ପରିବାରର ସର୍ବନାଶ କରିଛି।
ମତେ ବୁଝିବାକୁ ଚେଷ୍ଟା କର ନା, ମତେ ଥରେ ବୁଝିବାକୁ ଚେଷ୍ଟା କର।
ମୋର କିଛି ବୁଝିବା ଦରକାର ନାହିଁ, କିଛି ଶୁଣିବା ଦରକାର ନାହିଁ। ଏ ମେଘା ଯାହା ଭାବିଛି ସେଇଆ ହିଁ କରିବ, ସେଇଆ ହିଁ କରିବ।
ଓ ନୋ, ଏଇ ଲୋକଟା ଭିତରେ ଏତେ କଥା ଲୁଚି ରହିଛି। ତାମାନେ ମେଘାକୁ ମତେ ଭଲ ବାଟକୁ ଆଣିବାକୁ ପଡିବ। It's my promise.
ଏତେ ଥର ଡାକିଲି, ଅବା ଠକ୍ କଲି, କେତେ ସମୟ ଗଲେ ତୁ ଶୁଣାଉଥିଲା ଆଉ।
ଆବେ, ତାକୁ ହୋଟେଲ ରେଷ୍ଟୁରାଣ୍ଟ କହିଦିଅ।
Yes sir.
Register ଦେଖା, ଦେଖା, କହି ରେଜିଷ୍ଟର ଦେଖା। ଗୋବିନ୍ଦା, ଲଜ୍ ଦେଖା।
Yes sir.
ତାମାନେ ତମେ ହୋଟେଲ ମ୍ୟାନେଜର ରଙ୍ଗା ରାଓ।
ଆମ ହୋଟେଲରେ କେବେ ବି ଦୁଇ ନମ୍ବର ଧନ୍ଦା ହୁଏନି ସାର୍। ସାର୍, ଆପଣ ଯଦି ଏମିତି ଆସି ଅଧା ରାତିରେ ଚଢ଼ଉ କରିବେ, ମୋ ହୋଟେଲ ବଦନାମ ହେଇଯିବ। ତା ଛଡ଼ା ଆମ ହୋଟେଲ ଚାନ୍ଦା ବି ଦଉଛି।
ଆବେ, ଏଇ ମାସ ଚାନ୍ଦା କାହିଁ?
ଟିକେ ଲେଟ୍ ହେଇଗଲା ସାର୍।
ତା ମାନେ?
ଆପଣ ଆସିଲେ କାହିଁ ସାର୍? ମୁଁ ତ ପଠେଇ ଦେଇଥାନ୍ତି।
ଏ ମାସ ଚାନ୍ଦା?
ଟିକେ ଲେଟ୍ ହେଇଗଲା ସାର୍।
ତମେ ତାହେଲେ
Stop it! ଆବେ, ତୁ ପୋଲିସକୁ ଲାଞ୍ଚ ଦଉଛୁ, ଲାଞ୍ଚ? ଆରେ ଅମ୍ମା, ହାତ ଚାଲୁ ମାନେ ଆମେ ମରିବୁ ରେ। ଏଟା ତୋ ଇଲାକା ନୁହେଁ, ଏଟା ହଉଛି ଶିବା କବାଡିଆର ହୋଟେଲ। ଚାଲି ଯା ତୁ, ଚାଲି ଯା ରେ। ନହେଲେ ସାପ ଲାଙ୍ଗୁଡ଼ରେ ହାତ ମାରନା। ଥରେ ମାରିଥିଲୁ, ଫଳଟା କଣ ହେଇଥିଲା? ଆବେ, ସେଦିନ ସିନା ତତେ ଆରେଷ୍ଟ କରିଥିଲୁ, ଭୁଲି ଯାଇଛୁ, କିନ୍ତୁ ଏଥର ଆରେଷ୍ଟ କରିବିନି, ସିଧା କରିବି ଏନକାଉଣ୍ଟର। ପଇସା ମୋ ସେ ରେଜିଷ୍ଟରଟା ଦବ। ଆବେ ଗୋବିନ୍ଦା, ଏଇଟାକୁ ବାଡ଼େଇ ବାଡ଼େଇ ନେଇକି ପକେଇଦେ। ଆଉ ତମେ ଠିଆ ହେଲ, ଯାଅ ଡ୍ୟୁଟି କରିବ।
Yes sir.
ଶୁଣ, ନିଜକୁ ସୁଧାରିବାକୁ ଚେଷ୍ଟା କର, ନହେଲେ ଘରେ ବସିବାକୁ ବେଶୀ ସମୟ ତମକୁ ଲାଗିବନି।
ଘରେ ବସିବାକୁ
ଶିବା କବାଡିଆ, ଏବେ ତୋର ସମସ୍ତ ଫାଇଲ ମୋ ହାତରେ। ରାଙ୍ଗା ରାଓରୁ ସବୁ କଥା ଆଦାୟ କରିସାରିଲା ପରେ ଏବେ ତୋ ପାଳି, କିନ୍ତୁ ତା ପୂର୍ବରୁ ମେଘା ପାଳି। ହ୍ୟାଲୋ, ହ୍ୟାଲୋ, କଣ କହିଲ? ରାଧା ମନ୍ଦିରରୁ ମୂର୍ତ୍ତି ଚୋରି ହଉଛି? Are you sure? Hello, ନାଇଁ, ମୁଁ ମେଘାକୁ ଏତେ ବଡ ଭୁଲ କାମ କରିବାକୁ ଦେଇପାରିବିନି। ଗୁରୁ ଦ୍ରୋଣ ଭଳି ମୁଁ ଚକ୍ରବ୍ୟୁହ ରଚନା କରିବି। ସପ୍ତରଥୀ ପରି ମନ୍ଦିର ଚାରିକରେ ପୋଲିସର ଛାଉଣି କରିବି, ଆଉ ଜୟଦ୍ରଥ ଭଳି ନିଜକୁ ମଝିରେ ରଖିବି। ଦେଖିବି ସେ ମେଘା କେମିତି ମୂର୍ତ୍ତି ଚୋରି କରିବ। ଅଭିମନ୍ୟୁ ପରି ଚକ୍ରବ୍ୟୁହରେ ପଶି ସେ ମରିବ। It's my promise.
ଭଲ ଚାକିରିଟା କରିବ, ହାତକୁ ତାକୁ ଦି ହାତ କରିବି। ହେଲେ ମୋ ସ୍ୱପ୍ନଟା ସ୍ୱପ୍ନରେ ରହିଗଲା, ସ୍ୱପ୍ନରେ ରହିଗଲା।
ନିଶାଟା ଉତରିଗଲା ରେ।
ମେଘା, ଲେ ଲେ, ପିଇଦେ, ସବୁ ଠିକ ହେଇଯିବ।
ଗଲା ନା, ଗଲା ନା, ଓଇ,
ଏ ମେଘା, ଆରେ ଯା, ସେ ମନ୍ଦିରରୁ ରାଧାକୃଷ୍ଣ ମୂର୍ତ୍ତିଟା ନେଇ ଆସିବୁ, ଆଉ ତା ବଦଳରେ ମୁଁ ତତେ
ଦେଇପାରିବୁ? ମୋ ଭଉଣୀର ହତ୍ୟାକାରୀର ଠିକଣା ତୁ ମତେ ଦେଇପାରିବୁ?
କଥା ନହେଲେ ଗୋଟେ ମାସ ଭିତରେ ହତ୍ୟାକାରୀର ଠିକଣା ତୁ ପାଇଯିବୁ।
ତାହେଲେ ଆଜି ରାତି ପରେ ସେ ରାଧାକୃଷ୍ଣ ମୂର୍ତ୍ତି ଚୋର ବୋଲି ଜାଣ ଭାଇ।
ଏ ହୋ ଶିବା କବାଡିଆ, ମୁକାମ ଫତେପୁର, ଜିଲ୍ଲା ଭାଗଲପୁର, ଷ୍ଟେଟ ବିହାର। ସମୟ ପାଇବ ତୋ ଭଉଣୀର ହତ୍ୟାକାରୀର ଠିକଣା। ସେ ଆସିଲେ, ଲେକିନ ମୁଁ ଜାଣିପାରିଲିନି।
ଏ ମେଢ ଆସିଲା, ମେଢ ଭାଇନା, ମେଢ। ଏ ଯୋଡ଼ି ଯାଉନି ମେଢ।
କଣ ଯୋଡ଼ି ଯାଉନି ମେଢ? ବୋଲ ବୋଲ।
ଏ ଜ୍ୱାଇଁ ବାବୁଙ୍କ ଦାଦା ଖୁଡି ଆସିଗଲେ।
मैं हूँ ଶିବା କବାଡିଆ, ମୁକାମ ଫତେପୁର, जिला भागलपुर, स्टेट बिहार। अंदर जाओ, अंदर जाओ।
ଦେଖା ନ କରିବା ପର୍ଯ୍ୟନ୍ତ ମୁଁ କେବେ
मेरा बात मानो जीजाजी, अंदर जाओ। याद करो जीजाजी, जनवरी मास 13 तारीख ऑपरेशन थिएटर, ସାମ୍ବାଦିକର ବିଶେଷ। अंदर जाओ, अंदर जाओ, अंदर जाओ, अंदर जाओ। जीजाजी का ऊपर थोड़ा नजर रखो।
ଭାଇନା, ଭାଇନା, ଜ୍ୱାଇଁ ବାବୁ ଟିକେ ଟେନସନରେ ଅଛନ୍ତି, ତାଙ୍କୁ ଟିକେ ଖୁଆଇ ପିଆଇ ଶୁଆଇ ପକା। ଏଇ ଦେଖ ଦେଖ, ଏଇ କିଏ ଆସିଲେଣି ଦେଖ, ଦେଖ, ଇଆଡ଼େ କିଏ ଆସିଲେଣି।
ଆପଣ ବୋଧେ ଶିବା ବାବୁ?
हाँ, मैं शिवा कबाड़िया, मुकाम फतेहपुर, जिला भागलपुर, स्टेट बिहार। बोलो, क्या हुआ?
ମୁଁ ହେଉଛି ତୁଷାର ଦାଦା, ଇଏ ତୁଷାର ଖୁଡ଼ି।
ଆଚ୍ଛା।
ଆମେ ଶୁଣିଲୁ ଆମ ତୁଷାର କୁଆଡ଼େ ଆପଣଙ୍କ ଭଉଣୀକୁ ବାହା ହେଇ ଏଇଠି ରହିଛି।
ତୁଷାରକୁ ଡାକି ଦିଅନ୍ତୁ, ଆମେ ଅନେକ ଦିନ ହେଲା ତାକୁ ଦେଖିନୁ, ତାକୁ ଦେଖି ଦେଇଥାଉ, ଚାଲିଯିବୁ।
ସିଏ ଘରେ ଥିଲେ ତ, ତମେ ମାନେ ଆସିବା ଆଗରୁ ସେ ବାହାରକୁ ଚାଲିଗଲେ।
ତମେ କିଏ ମା?
ତୁଷାର ମହାପାତ୍ରଙ୍କ ସ୍ତ୍ରୀ।
ଏଇ ସାକ୍ଷାତ ଲକ୍ଷ୍ମୀ ଠାକୁରାଣୀ। ଏଇ ସାବିତ୍ରୀ, ଦେଖ ଦେଖ, ଆମ ବୋଉକୁ ଦେଖ, ଏ ସାକ୍ଷାତ ଲକ୍ଷ୍ମୀ ଠାକୁରାଣୀ। ଆଚ୍ଛା ମା, ସମସ୍ତେ କହୁଛନ୍ତି ତୁଷାର ଘରେ ଅଛି, ଆଉ ତମେ କହୁଛ ବାହାରକୁ ଗଲେନି। ଏଥିରେ କୋଉଟା ସତ କହିଲ?
ଏ ବୁଢା, ତୋତେ ମନା କଲା ପରେ କଥାଟାକୁ ବି ୟକିନ କଲୁନୁ। ତେବେ ଯା अंदर ଦେଖ।
ଓ, ଆମେ ଘରେ ଏତେ ଲୋକ ଅଛୁ, ଆମେ ଯାହା ଇଏ ମିଛ କହୁଛୁ, ତମେ କୁଆଡୁ କଣ ଶୁଣି ଦେଇକି ଚାଲି ଆସିଲ, ଆସିକି ଆମ ଉପରେ ଜେରା କଲନି।
ଆମେ ଶୁଣା କଥା କେବେ ବିଶ୍ୱାସ କରୁ? ନିଜ ଆଖିରେ ଦେଖିଲୁ ତ ବାହାରେ ଗାଡ଼ିଟା ଠିଆ ହେଇଛି, ଆମେ ଭାବିଲୁ ତୁଷାର ଘର ଭିତରେ ଅଛି।
ଆପଣଙ୍କ ସିକ୍ୟୁରିଟି ବି କହିଲା ତୁଷାର ଘର ଭିତରେ ଅଛି।
ଓ ଭାଇନା, ଭାଇନା, ଏଇ ଯୋଉ ସିକ୍ୟୁରିଟିଟା ମୁଣ୍ଡ ଖରାପ ହେଇଯାଇଛି, ଏଇଟା ଶଳା ପାଗଳ ହେଇଯାଇଛି, ତାକୁ ଶୀଘ୍ର ବିଦା କରନ୍ତୁ, ନହେଲେ କେତେବେଳେ କଣ କରିବ। ତାକୁ ଶୀଘ୍ର ବିଦା କରନ୍ତୁ। ଆଜ୍ଞା, ଆପଣ ମାନେ ଯାଆନ୍ତୁ।
ସବୁ କରିଛି।
ବାବୁ ଘରେ ନାହାନ୍ତି।
ନାଇଁ ନାଇଁ ନାଇଁ, ଆମେ ଯିବୁନୁ, ଏଠୁ ଯିବୁନୁ।
ତମକୁ କହୁଛି।
ଆରେ ସିକ୍ୟୁରିଟି ପାଖରୁ ତୁଷାର ଘରେ ରହିବା କଥା ଶୁଣିବା ଆଉ ବାହାରେ ଗାଡି ଠିଆ ହେବା, ଏଥିରୁ ଯାହା ସ୍ପଷ୍ଟ ଅନୁମାନ କରୁଛି, ତୁଷାର ଘରେ ନିଶ୍ଚୟ ଅଛି।
ମୁଇଁ ଯେତେ ପ୍ରକାରେ ମହାପ୍ରସାଦ ଖୁଆଇକି ଖୁଆଇଦେବି, ଏମାନଙ୍କର ଜମା ବିଶ୍ୱାସ ହବନି।
ଭାଇନା, ବ୍ୟବସ୍ଥା ଗୋଟେ କିଛି ଗୋଟେ କର। ମୁଁ ବାବା ଚାଲିଲି।
ଠିଆ ହେଇ ରହିଲ ତ ଶୁଣିଲ ତ କଥା, ଠିଆ ହେଇ ରହିଲ, ଯାଅ ବାହାରି ଯାଅ।
ମୋ ତୁଷାରକୁ ଟିକେ ଡାକିଦିଅ। ମୋ ତୁଷାରକୁ ଆମେ ଦେଖିନି, ମୁଁ ଚାଲିଛି।
ଏ बुढ़िया, मैं हूँ ଶିବା କବାଡିଆ, ମୁକାମ ଫତେପୁର, ଜିଲ୍ଲା ଭାଗଲପୁର, ଷ୍ଟେଟ ବିହାର।
ଏମିତି ବଡ଼ ପାଟି କରି ଆମକୁ କେବେ ଫେରେଇ ଦେଇ ପାରିବ? ମୁଁ ନିଶ୍ଚୟ ଅନୁମାନ କରୁଛି ତୁଷାର ଘରେ ଅଛି, ଆଉ ତାର ପ୍ରମାଣ ବି ଆଜି ହାତେ ହାତେ ପାଇବ।
ପ୍ରମାଣ ତ କରିଦେବି ଶଳା ବୁଢା।
ହଁ, ମୁଁ କରିଦେବି।
ଆଚ୍ଛା।
ଅଳ୍ପ ପ୍ରମାଣ କରିଦେବି।
ଆଚ୍ଛା।
ତୁଷାର, ତୁଷାର, ରେ ତୁଷାର, ଆରେ ତୋ ଦାଦା ଡାକୁଛି ରେ। ତୋ ଦାଦା ଖୁଡି ଦି ଜଣ ଯାକ ତୋତେ ଅପେକ୍ଷା କରିଛୁ। ଆରେ ତୁଷାର, ଆମକୁ ଟିକେ ଦେଖା କରିଯା। ତୁଷାର, ଏ।
ହ୍ୟାଲୋ, ହାଇ, ନମସ୍କାର।
ଆସିଲା? କାଇଁ ଆସିଲାନି ତ?
ଏ ସାବିତ୍ରୀ।
କାଇଁ ଆସିଲାନି ତ ତୁଷାର?
ଏ ସାବିତ୍ରୀ, ତମେ ଡାକ। ତମେ ଡାକିଲେ ତୁଷାର ନିଶ୍ଚୟ ଆସିବ। ହଁ, ତା ଖାଇବା ବେଳେ ହେଲେ ତମେ ଯେମିତି ଗାଁ ଦାଣ୍ଡରେ ବୁଲି ବୁଲି ଡାକ, ଆଉ ନଈ ଗାଧେଇବା ବେଳେ ଯେମିତି ବଡ଼ ପାଟି କରି ତାକୁ ଡାକ, ସେମିତି ଡାକ। ତମ ଡାକ ଶୁଣିଲେ ସେ ନିଶ୍ଚୟ ଆସିବ। ଡାକ, ଡାକ ସାବିତ୍ରୀ।
ହଁ, ମୋ ତୁଷାରକୁ ମୁଁ ଡାକିବି।
ହଁ।
ନଈରେ ପଡ଼ିଲା ବେଳେ ଯେମିତି ମୁଁ ତାକୁ ଯାଇକି ଖୋଜି ଆଣେ, ଯେମିତି ବଡ଼ ପାଟି କରି ଡାକେ, ତାକୁ ମୁଁ ଡାକିବି। ଖାଇଲା ବେଳେ ମୁଁ ଯେମିତି ଗାଁ ଦାଣ୍ଡରେ ବୁଲି ବୁଲି ତାକୁ ଡାକେ, ଡାକିବି। ମୋ ପୁଅକୁ ମୁଁ ନିଶ୍ଚୟ ଡାକିବି। ତୁଷାର, ଏ ତୁଷାର, ମୁଁ ତୋ ଖୁଡ଼ି ଡାକୁଛି ରେ ତୁଷାର। ଆରେ ତୁଷାର, ମୋ ପାଖକୁ ଆ।
ଦେଖିଲେ ବାବୁ, ଆଉ ତମେ ବି ଦେଖିଲ ବାବା, ତୁଷାର ତମରି ସାମ୍ନାରେ। ଗୋଟେ କଥା ମନେ ରଖ ବାବୁ, ହାତୀ ବନସ୍ତରେ ବୁଲିଲେ ବି ସେ ରଜାଙ୍କର।
ଆଚ୍ଛା। अभी तो भतीजा को ଦେଖିଲୁ, अभी अपना रास्ता जाए।
ମୁଁ ଯଦି ଯିବି, ମୋ ତୁଷାରକୁ ସାଙ୍ଗରେ ନେଇକି।
ये हो ଶିବା କବାଡିଆ, ମୁକାମ ଫତେପୁର, ଜିଲ୍ଲା ଭାଗଲପୁର, ଷ୍ଟେଟ ବିହାର। ମନା କଲି ପରା, अभी तू ଦେଖିଲୁ, चुपचाप अपना रास्ता दे।
ଅଲବତ ତାକୁ ମୁଁ ସାଙ୍ଗରେ
ए बुढ़िया।
ହଁ, ତାକୁ ସାଙ୍ଗରେ ନେଇ।
ମୁଁ କହୁଛି ମାନେ ସାଙ୍ଗରେ ନେଇକି ଯିବି।
ए बुढ़िया, अभी तू बोला ना तुषार को लेके जाएगा।
ହଁ, ସାଙ୍ଗରେ।
अबे।
ଗୋଡ଼ି ଭାଙ୍ଗି।
क्या बोला अभी तो? हाथी बनस्तर बुलिले भी राजा। अच्छा, ए बुढ़ा, चलो बिहार को हाथ लगाएगा ना? আমি ତମ ଭତିଜାକୁ ତମ ପାଖରେ ଛାଡ଼ି ଦେଇଗଲି। ଯଦି ତାକତ ଅଛି ସାଥିରେ ନେଇଯିବୁ। ଆସୁଛି।
ତୁ ପଳା ଏଠୁ, ତୁ ପଳା, ନହେଲେ ଭାଉଜ ଗାଳି କରିବେ।
ନାଇଁ ରେ ପାଗଳା, ତୋ ଭାଉଜ କିଛି ଜାଣିପାରିବନି, ସେ ଶୋଇପଡ଼ିଛି, କିଛି ଜାଣିପାରିବନି।
ମୁଁ ଜଣେଇଦେବି ତାକୁ।
ଆରେ ହେ ପାଗଳା, ତୁ ଯଦି ତାନିକୁ ଏସବୁ ଜଣେଇଦେବୁ, ସେ ଘରେ ନିଆଁ ଲଗେଇଦେବ। ତୁ ତ ଜାଣିଛୁ ତୋରି ପାଇଁ ଆମ ସ୍ୱାମୀ ସ୍ତ୍ରୀ ଭିତରେ କେତେ ସବୁ କଣ ହେଇଗଲାଣି। ଆଉ ତୁ ଯଦି ଏଇ ମୁହୂର୍ତ୍ତରେ ତାନିକୁ ଏସବୁ ଜଣେଇଦେବୁ, ସେ ହୁଏତ ଗୋଟେ ଭୁଲ ନିଷ୍ପତ୍ତି ନେଇପାରିବ।
ତୁ ଯଦି ତାକୁ ଏତେ ଡରୁଛୁ, ମୋ ପାଖକୁ କାହିଁ ଆସୁଛୁ?
ନାଇଁ ରେ କୁନା, ଅନେକ ଥର ମୁଁ କବାଟ ଖୋଲି ଆସିବାକୁ ଚେଷ୍ଟା କରିଛି, ହେଲେ ତୋ ଭାଉଜ ମତେ ଆସିବାକୁ ଦିଏ। ହେଲେ ତୋ କାନ୍ଦ ଶୁଣି ମୁଁ ଆଜି ରହିପାରିନି କୁନା। ମତେ ଲାଗିଲା ଯେ ମୋ ହାତ ଧରି କିଏ ତୋ ପାଖକୁ ନେଇ ଆସିଛି।
ତୋର ମୋର କିଛି ସମ୍ପର୍କ ନାହିଁ, ତୁ ଯା ଏଠୁ।
ଆରେ ତୁ ଏ କଥା କହୁଛୁ?
କାହିଁକି କହିବିନି? ନା ନା, କାହିଁକି କହିବିନି? ତୁ ତ ମୋ ପାଖରେ ଶୋଇନୁ, ପୁଣି ଭାଉଜଙ୍କ ପାଖରୁ ଚାଲି ଆସିଛୁ।
ଆରେ କହିଲି ପରା, ତୋ କାନ୍ଦ ଶୁଣି ମୁଁ ରହିପାରିନି ବୋଲି।
ଭାଉଜ, ଭାଉଜ।
ଆରେ ହେ କୁନା,
କିଏ ଏତେ ରାତିରେ କିଏ ଡାକୁଛି? ହଠାତ୍ ନିର୍ମାଲ୍ୟ ବି ବେଡରୁ ଉଠି ଚାଲିଗଲେ। କୁଆଡ଼େ ଗଲେ ସେ? ନିର୍ମାଲ୍ୟ, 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 କୁନାଲ, କୁନାଲ! ଘରଟା ଭିତରେ ବି କେହି ନାହାନ୍ତି। ତାହେଲେ ନିର୍ମାଲ୍ୟ ଗଲେ କୁଆଡ଼େ? ନିର୍ମାଲ୍ୟ!
ଭାଉଜ, ତମେ ଭାଇକି ଖୋଜୁଥିଲ ନା? ହେଇ ଭାଇ।
ତମେ ତାହେଲେ ବେଡରୁ ଉଠି ଆସି ଏଇଠି ଉଠି ଆସ?
ସେ କାହିଁ ମୋ ପାଖକୁ ଆସିବ ନା, ମୁଁ କଣ ତା ପାଖକୁ ଯାଉଛି? ନିଅ ନିଅ ନିଅ, ତାକୁ ରଖ।
କଣ ପାଇଁ ଏଠିକି ଉଠି ଆସିଲ?
କୁନାଲ କାନ୍ଦିଲା ତ, ସେଇଥିପାଇଁ ମୁଁ ଉଠିକି ପଳେଇ ଆସିଲି।
ତା ପୂର୍ବରୁ ମତେ ଗୋଟେ କଥା କୁହ। ଖୁବ୍ ଶୀଘ୍ର ମୋ ଖୁସିକି କେମିତି ଫେରି ପାଇବି ଆଉ ସେ କୁନାଲକୁ ଫକୁରକୁ ପଠେଇବା ପାଇଁ ମୁଁ ବ୍ୟବସ୍ଥା ବି କରିବି।
ଓ ଶିବା କବାଡିଆ, ଜିଲ୍ଲା ଭାଗଲପୁର, ଷ୍ଟେଟ ବିହାର। ମତେ ଫୋନ କରିଥିଲ?
ହଁ, ମୁଁ ଫୋନ କରିଥିଲି।
ହେଲେ କଣ ପାଇଁ ଫୋନ କରିଥିଲ?
ମାନେ କଥା କହିକି ତମକୁ ତ ଆଗରୁ ସବୁ କଥା କହିଛି, ସେ କୁନାଲକୁ ଆଜି ରାତିରେ ତମକୁ ମର୍ଡର କରିବାର।
ହଁ ଯେ, ହେଲେ ତମର ସହିତ ମୋର ଅନେକ ଦିନ ତଳେ ଭେଟ ହୋଇଥିଲା।
ହଁ, ଦେଖା ହେଇଥିଲା।
କୁନାଲଟା ମରିବା କଥା କହୁଛ, ଠିକ ଅଛି, ହେଲେ କୁନାଲଟା ମରିବ ଯେ, ହେଲେ ମତେ କଣ ମିଳିବ?
ମୁଁ ତମକୁ ଲକ୍ଷେ ଟଙ୍କା ଦେବି।
ବାସ୍, 1 ଲକ୍ଷ?
ଆଉ ତାହେଲେ
ବିହାରୀ କଥା ଟିକେ ବୁଝୁନ।
ତମେ ଆଜି ବହୁତ ସୁନ୍ଦରୀ ଲାଗୁଛି। ବିହାରୀ କଥା ଟିକେ ବୁଝ।
ମାନେ ମୁଁ ବୁଝିପାରିଲି।
ସମଝି ପାରୁନ? फिर भी समझी ପାରିଲନି?
ନା।
समझाଉଛି। क्या रंग लाया है, मोहब्बत की रंग लाया है, डम डम डुबा डुबा। କିଛି ସମଝି ପାରିଲ?
କଣ କହୁଛ ତମେ?
फिर भी ସମଝି ପାରିଲନି?
ନାଇଁ ତ।
ସମଝାଇ ଦଉଛି।
ଏଇଟା କହୁଥିଲା, ଏଇ ଡାଇଲଗଟା ସେ କହୁଥିଲା।
ଆସିଲା, ଟିକେ ବସିବ, କଥା ହେବା, ଟିକେ ଭଲ ଲାଗିବ।
ତମେ କଣ କହୁଛ?
କଥା ହେବା, ଟିକେ ଭଲ ଲାଗିବ।
ଆରେ, ଘରେ ମୋ ସ୍ୱାମୀ ଅଛନ୍ତି।
ଓ, 10 ମିନିଟ ପାଇଁ ଦରଜାକୁ ବନ୍ଦ କରିଦିଅ, ଡୋରଟାକୁ ଲକ୍ କରିଦିଅ, ଲାଇଟ୍ ଅଫ୍ କରିଦିଅ। ବିହାରୀ खुश, तुम भी खुश।
ଆଚ୍ଛା, ସେତିକି ବେଳୁ ତାହେଲେ ତମେ ଏଇ କଥା ମତେ କହୁଛ। ତମର କିଛି କରିବା ଦରକାର ନାହିଁ, ଚୁପଚାପ ଏଠୁ ଚାଲିଯାଅ। ମୋ କାମ ମୁଁ ଅନ୍ୟ ଜଣଙ୍କୁ।
सुनो सुनो सुनो, और एक बात सुनो। 1 ଲାଖ ଦବ?
ହଁ।
ତମେ 20,000 ନବ, ହେଲେ ବିହାରୀ କଥା ଟିକେ ବୁଝ।
ମୁଁ ତ ଥରେ କହିଲି ତମ କଥା ବୁଝିପାରିବିନି। ଚୁପଚାପ ଏଠୁ ଯାଅ।
କୁନାଲଟା ମରିବନି?
ନାଇଁ।
ବିହାରୀ କଥା ସିନା ବୁଝିଲେ ହବ।
କୁନାଲ ନ ମଲେ ଆମ ସ୍ୱାମୀ ସ୍ତ୍ରୀ ଭିତରେ ସମ୍ପର୍କ ଗଢି ଉଠିବନି।
ବିହାରୀଟା କହୁଛି ତା କଥା ଟିକେ ରଖ, ତାହେଲେ କୁନାଲଟା ଯାଇ ମାରିବ ନା, ନହେଲେ କେମିତି ମାରିବ?
କିନ୍ତୁ କୁନାଲଟା ମରିସାରୁ।
କୁନାଲ ମରିବ, ଆଜି ରାତି ମରିବ ସେ, ହେଲେ ମୋର କାନ୍ଧା ଟିକେ ବୁଝା। ଟିକେ ଖୁସି କରିଦିଅ। ଆଜି ପୁରା
ବାବା, ଆସ ଦେଖିବ ଭାଉଜ ଏଠି କଣ କରୁଛନ୍ତି, ଆସ।
मैं हूँ ଶିବା କବାଡିଆ, ମୁକାମ ଫତେପୁର, ଜିଲ୍ଲା ଭାଗଲପୁର। ତୁ ସାଲାଟା ସିନା ବଞ୍ଚି ରହିଲେ ସବୁ କଥା କହିବୁ, ଆମେ ତୁ ସାଲାଟା ମରିବୁ।
କୁନାଲ, ଆରେ କୁନାଲ!
ତମେ କୁହ ମେଘା, ଯୋଉ ଖୁଡ଼ି ମତେ ଡକ୍ଟର କରିଛି, ତା ଜୀବନକୁ ବାଣି ଛଡ଼େଇ ମତେ ମଣିଷ କରିଛି, ମୁଁ କଣ ତାକୁ ଅପରେସନ କରିପାରିବିନି?
ଆପଣ ତ ଆପଣଙ୍କ ଖୁଡ଼ିର ଅପରେସନ କରିବେ, ସେ ଶିବା କବାଡିଆ ମନେ କରୁଛି କାହିଁକି?
ହଁ ମେଘା, ଆଜି ମୋ ଆଗକୁ ହଜାରେ ଶିବା କବାଡିଆ ଆଇଲେ ବି ଅପରେସନ ଥିଏଟର ଭିତରେ ଯିବାକୁ ମତେ କେହି ଅଟକେଇ ପାରିବେନି, କେହି ଅଟକେଇ ପାରିବେନି ମତେ।
ହଁ, ଯାଆନ୍ତୁ, ସେ ଶିବା କବାଡିଆ କଥା ମୁଁ ଦେଖୁଛି।
मैं हूँ ଶିବା କବାଡିଆ, ସେ ବୁଢିଆ ଅପରେସନ କରିବା କଥାଟା ବିଲକୁଲ ଭୁଲିଯା, ଆଉ ତା ନହେଲେ ତ ଚାକିରିଟା ଚାଲିଯିବ ଯେ।
ଚାଲିଯାଉ ଚାକିରି, ଦରକାର ନାହିଁ ମୋ ଚାକିରି, ଦରକାର ନାହିଁ। ହାତରେ ଛୁରୀ କଇଁଚି, ବେକରେ ଷ୍ଟେଥୋସ୍କୋପ ପକେଇ ନିଜକୁ ଡକ୍ଟର କରିବା।
ଏ ବୁଢିଆ ପାଇଁ ଚାକିରି ଛାଡ଼ିଦେବୁ?
ହଁ, ଛାଡ଼ିଦେବି। ଚାକିରି ଛାଡ଼ିଦେଲେ ଆଉ କୋଉଠି ମୁଁ ଚାକିରି କରିବି, ହେଲେ ମୋ ମା ଚାଲିଗଲେ ମୁଁ ଆଉ କେବେ ମା ପାଇବିନି। ଏଥିରୁ ଅନୁମାନ କରିପାରୁଥିବୁ ଶିବା କବାଡିଆ, ମୋ ପାଇଁ ମୋ ମା ବଡ଼ ନା ମୋ ଚାକିରି ବଡ଼?
ବିଲକୁଲ ବର୍ବାଦ ହେଇଯିବ।
ହେଇଯାଉ ବର୍ବାଦ, ଦରକାର ନାହିଁ ଚାକିରି।
ମନେ ପକା ଡାକ୍ତର, ଜାନୁଆରୀ ମାସ 13 ତାରିଖ ସାମ୍ବାଦିକର ମିସେସକୁ ଅପରେସନ କରିଥିଲୁ। ଏପଟେ ପ୍ରେମିକା ସହିତ ଫୋନରେ କଥା ହେଲୁ, ବିଚାରୀ ସାମ୍ବାଦିକର ମାଇକିନାଟା ଚାଲିଗଲା। ସେ ସବୁ ଏବେ ବି ବସି ସେଠି ଭିତରେ କାଳେ ଅଛି। ମୋ କଥା ଟିକେ ଏପଟ ସେପଟ ହବୁ ତ ସିଧା ନେଟରେ ଛାଡ଼ିଦେବି।
ଓ ସତ, ଏଇ ଗୋଟିଏ କଥାକୁ ବାରମ୍ବାର କହି ତମେ ମତେ ବ୍ଲାକମେଲ କରିଚାଲିଛ। ମୋ ଦାଦା ଖୁଡ଼ିଟାକୁ ମତେ ଅଲଗା କରିଚାଲିଛ। ନାଇଁ, ଆଜି ମୁଁ ଅପରେସନ ଥିଏଟର ଯିବି, କେହି ମତେ ଅଟକେଇ ପାରିବେନି, କେହି ଅଟକେଇ ପାରିବେନି।
ଏ ଡାକ୍ତର, ମଙ୍ଗଳ ଚାହୁଁଛୁ ମୋ କଥା ମାନ, ସେ ବୁଢିଆ ମରିବା ଦରକାର।
ନା, ସେ ବଞ୍ଚିବ, ନହେଲେ ଛୁଆଙ୍କ ହସ୍ପିଟାଲଟାକୁ ଉଡ଼େଇ ଦେବି।
ଏ ମେଘା।
ଆବା, ମୁଁ ମେଘା ମହାନ୍ତି, ଭଲ ହାନା ପରି ଲୋକେ କୁହନ୍ତି। ଆବା ଶଳା ବିହାରୀ, ତୋତେ କହିଥିଲି ନା ତୋର ସବୁ ଭୁଲ ମୁଁ ମାଫ କରିଦେବି, ହେଲେ କୋଉଦିନ ତୋ ଝିଅ ବୋହୂଙ୍କ ପଛରେ ପଡ଼ିଲେ ସେ ଭୁଲରେ ତୋର ମାଫ ନାହିଁ। ଶଳା, ତୋତେ ହାଣି କାଟି ବିହାର ପଠେଇଦେବି।
ବିହାର ପଠେଇଦେବୁ?
ହଁ ବେ ଶଳା, ବିହାର ପଠେଇଦେବି।
ଏ ମେଘା, ମେଘା, ମୋ ବାପ ମା ମଝିରେ ଜମାରୁ ପଇସା କାଇଁ ଦଉଛି, ନହେଲେ ସେଲାକା ନାନୀ ଖାଇନି ଦଳିଲା ଭଳିଆ ଦଲି ପାଟିରେ ପଟେ।
ଆବେ, ଓଡ଼ିଆ ଟୋକା ସାଧା ପଖାଳ ଖାଇକି ଏତେ ମଜବୁତ। ଶଳା, ତୋରି ପରିକା ଟୋକା ବିହାରୀ ତା ପାଖରେ ମାଟି କାମୁଡ଼ିବି। କଣ କହିଲି ବେ ଶଳା? ଖଇନି ଗଲିଲା ଭଳିଆ ଦଳିଦେବୁ, ଖଇନି ଗଲିଲା ଭଳିଆ ଦଳିଦେବୁ।
ସେଇ ନଦୀରେ ଖାଇଛି। ତୋର କଥାଟା ଶଳା ମୁଁ ପରେ ବୁଝୁଛି, ପରେ ବୁଝୁଛି।
ये हूँ ଶିବା କବାଡିଆ, ମୁକାମ ଫତେପୁର, ଜିଲ୍ଲା ଭାଗଲପୁର। मैं हूँ ଶିବା କବାଡିଆ, ମୁକାମ ଫତେପୁର, ଜିଲ୍ଲା ଭାଗଲପୁର, ସ୍ଟେଟ। मैं हूँ ଶିବା କବାଡିଆ, ଜିଲ୍ଲା ଭାଗଲପୁର, ସ୍ଟେଟ। 5 ଲାଖ ଦେଇଛି, ଏବେ 2.5 ଲାଖ ଦେଇଛି, ଆଉ 2.5 ଲାଖ। ଆମ ବେପାରକୁ ତ ପୁରା ବନ୍ଦ କରି ସାରିଲୁ। ମୁଁ ତମ ବେପାର ଛାଡ଼ି ଖାଇନି ଖାଇବି।
ଜଣା ସେ ମୁଖ ଦଉଛନ୍ତି, ତମେ ଲୋକଙ୍କ କାଇଁ ଯାଉଛ?
ଏ ବାଜି ବାଜି, ମଝିରେ ତୁ ପସନା ତୁ ବି ଶଳା ମୋର ହାତରେ କଥା।
ମୁଁ ଦେଖିବି ବାବାକୁ, ମୁଁ ନେବି।
ଆଚ୍ଛା।
କଣ କରିବି?
ए बाजी बाजी, मैं हूँ ଶିବା କବାଡିଆ, ଫତେପୁର, ଜିଲ୍ଲା ଭାଗଲପୁର, ସ୍ଟେଟ। ଶଳା ତ ମାତା ମରିଗଲା, ତୁ ବି ଶଳାଟା ମରିବୁ।
ତତେ କହିଥିଲି ନା, ତୋ ଝିଅ ବୋହୂଙ୍କ ପଛରେ ତୁ ପଡ଼ିବୁ। ଆଜି ମୋର ଗୋଟେ ଭଉଣୀକି ତୁ ମାରି ଚାଲିଛୁ।
ଏ ମେଘା ମେଘା, ମରିବୁ ବସନା।
ଆଜି ମରିବୁ। ଆବେ ଶଳା, ତୁ ଆଜି ମରିବୁ।
ଶଳା ମାରି ଖାଇ ମାରବି, ଶଳା କରିକେ ମୁଁ ମାରିବି। बोलो, सीधा नदी पे किनारे पे भेल का चला मछली हलने के लिए जाएगा और मैं चला बिहार भाग जाऊंगा।
ଆବେ, ତୁ ମରିବୁ।
अबे नहीं तो चला, मैं बिहार चलता हूँ।
ଶିବା କମାଣ୍ଡର ମୁଗ୍ଧ ହୋଇ ମିତୁ 200 ଟଙ୍କା ଅର୍ପଣ କରିଛନ୍ତି ଅନୁଷ୍ଠାନ ତରଫରୁ।